ଭାଇ, ଗୋଟେ ପଙ୍ଗା ହେଇଗଲା। ଗାଡ଼ି ତ ଆଜି ଆସିଲା। ଏବେ ଜଷ୍ଟ ସେ ପୁରୁଣା ଭିଡ଼ିଓକୁ ଏଣ୍ଡ କରିଛି। ତାପରେ କ'ଣ ହେଇଛି, ସବୁ ରୁମ୍ରେ ଆମର ଦେଖା ଦେଖି ଚାଲିଥିଲା ଆକ୍ଚୁଆଲି, ମାନେ ଗାଡ଼ି କ'ଣ କେମିତି ଦେଖିଲା। ଜଷ୍ଟ ମୋ ନଜର ପଡ଼ିଲା ଟାୟାର ଉପରେ। ଆପଣ ଦେଖନ୍ତୁ, ଏ ଯେଉଁ ଆମର କଣ୍ଟା ନୁହଁ, ଯେଉଁ କେବୁଲ୍ କଣ୍ଟା ପାଇଁ, ସେ କେବୁଲ୍ କଣ୍ଟା ପଶିଯାଇଛି ଏଠି। ତ ରୟାଲ୍ ଏନଫିଲ୍ଡର ଏଇଟା ହେଲା ସବୁଠୁ ବଡ଼ ଡିମେରିଟ୍, ଯେଉଁଟାକି ସେ ଟ୍ୟୁବଲେସ୍ ଦେଉନି। ତାକୁ ମୁଁ ଏବେ ଗାଁକୁ ଯିବି। ଏବେ କମ୍ ସେ କମ୍ ମୋର 60 କିଲୋମିଟର ରାଇଡ଼୍ ଥିଲା, ତାକୁ ନେଇକି ଯିବି। ଅବଶ୍ୟ ଏପର୍ଯ୍ୟନ୍ତ ପଞ୍ଚର ହେଇନି, କିନ୍ତୁ ଠିକ୍ ଅଛି, ପଞ୍ଚର ତ ହେଇନି, କିନ୍ତୁ ପଞ୍ଚର ହେଇଯିବ। କେଉଁ ଟାଇମ୍ରେ ପଞ୍ଚର ହେଇଯିବ ସେଇଟା ଦେଖିଦେବେ। ଠିକ୍ ଅଛି, ମୁଁ ଢେଙ୍କାନାଳ, ସରି, ଅନୁଗୁଳ ସୋରୁମ୍ରେ ସର୍ଭିସରେ ଅଛି। ତାଙ୍କୁ ଦେଇ ସେ ଭାଇ କହିଲେ ଏବେ ଚାଲିଛି, କିନ୍ତୁ ଖୋଲିଦେଲା, ତାକୁ ବାହାର କରିଦେଲା ମାତ୍ରକେ ସେ ଇଏ ହେଇଯିବ। ଠିକ୍ ଅଛି, ମୋତେ ୱେଟ୍ କରିବା ପାଇଁ କହିଛନ୍ତି। କହିଲେ 1 ଆୱାର ଖଣ୍ଡ ଲାଗିବ। ତ 1 ଆୱାର ୱେଟ୍ କରିନେବା, ଆଉ କ'ଣ କରିବା, ଆଉ କିଛି ଅପସନ୍ ହିଁ ନାହିଁ। ବାପରେ। ଠିକ୍ ଅଛି ଗାଇସ୍, ନୂଆ ଗାଡ଼ି ତ ଫାଷ୍ଟ ଡେରୁ ପ୍ରୋବ୍ଲେମ୍। ହଁ, ଠିକ୍ ଅଛି ଏଇଆ, କିନ୍ତୁ ବେଟର୍ ହେଲା ଏଇଆ ଯେ ମୁଁ ରାଇଡ଼ିଂରେ ମୋତେ କିଛି ଅସୁବିଧା କରେନି। ମୁଁ ଆସିକି ଜଷ୍ଟ ରୁମ୍ରେ ପହଞ୍ଚିଛି, ଯେମିତି ନଜର ପଡ଼ିଲା ସେଇଟା କ୍ୟାଚ୍ କରିଦେଲି। ଠିକ୍ ଅଛି, ଏବେ ଦେଖ, ସେଇଟା ଠିକ୍ ହେଇସାରିଲା ପରେ ତାପରେ ବାହାରିବେ। ଏବେ ତ ଟାଇମ୍ ହେଲା 5ଟା ବାଜିବ, 5ଟାରୁ 15 ମିନିଟ୍ ବାକି ଅଛି। ତ 1 ଆୱାର ଲାଗିବ, ତ 6ଟା ବେଳେ ପୁଣି ବାହାରିବାକୁ ପଡ଼ିବ। ତ ଇଭିନିଂ ବି ହେଇଯିବ, ରାତି ହେଇଯିବ I think. ଠିକ୍ ଅଛି, କଣ୍ଟାଟା ଆକ୍ଚୁଆଲି ଏବେ ବାହାର କରିଦିଆଗଲା। ହିଟ୍ ଅଛି। କ'ଣ କହିଲେ? ହଁ, ମୋରି କଣ୍ଟାଟା ବି ବାହାର କରିଦେଇଛି ଆକ୍ଚୁଆଲି। ପାଣି ଏବେ ଟେଷ୍ଟ କରିବା।
କୋଉଠି ଥିଲା କି?
ହଁ, ସେଇଟା, ଏଇଟା ହୋଲ୍ ଦେଖାଯାଉଛି।
ଜାଣିପାରିବୁନି।
ପାଣି ବୋଟଲରେ ଯାଉଛି।
ଯାଉଛି।
ପାଣି ବୋଟଲରେ ଆଣୁନାହାନ୍ତି ବୋଟଲ। ହଁ, ପାଣି ବୋଟଲରେ।
ଆଣରେ ଯେତୁ ପାଣି ଟିକେ, ଆଉ ଇଏ ପାଣି ଦରକାର। ଯଦି ଯାଇଥାନ୍ତା ୟାରଟା ପୁଣି ଯୋଉ ଜଣା ପଡ଼ିଯାଇଥାନ୍ତା।
ଆସୁନି। ଯାହା ହଉ, ଠିକ୍ ଅଛି। କୁହନ୍ତୁ, ନେଇଯିବି? ହଁ, କନଫର୍ମ ତ? ଏକ୍ସପିରିଏନ୍ସ କ'ଣ କହୁଛି? ଠିକ୍ ଠାକ୍ ଥିବ ନା? ଠିକ୍ ଅଛି ନା? ଠିକ୍ ଅଛି ତାହେଲେ। ଯାହା ହଉ ଭାଇ, thank ଗଡ଼୍। ଆକ୍ଚୁଆଲି ପଞ୍ଚର ହେଇନି, ସେ ପଶିଯାଇଛି, ଏତିକି ପଶିଛି, ମାନେ ଟାୟାର ହିଁ ରହିଛି, ସେ ଭିତର ଟ୍ୟୁବ୍କୁ ଯାଇନି। ଯାହା ହଉ, thank ଗଡ଼୍, ବଞ୍ଚିଗଲି, ନହେଲେ ଏବେ ଟେନସନ୍ ହେଇଯାଆନ୍ତି ମୁଁ। ଠିକ୍ ଅଛି ଭାଇ, ପଞ୍ଚର ହେଇନି ଆକ୍ଚୁଆଲି। ତ ଏବେ ଆମେ ଚାଲିବା। ମୁଣ୍ଡ ଗରମ ହେଇଗଲା ମୋର।
ଯଦି କିଛି ପ୍ରୋବ୍ଲେମ୍ ହେଲା, ଜ୍ଞାନ ସାର୍କୁ ଫୋନ୍ କରିଦେବେ।
ହଁ, ଠିକ୍ ଅଛି, ଠିକ୍ ଅଛି। ନାଇଁ, ସର୍ଭିସ୍ ଭଲ ଥିଲା ଅନୁଗୁଳର ସର୍ଭିସ୍। ଠିକ୍ ଅଛି, ମୁଁ ଆସିଲି, ସାଙ୍ଗେ ସାଙ୍ଗେ ମୋତେ ଆଟେଣ୍ଡ କଲେ, ଭଲ ଲାଗିଲା ଆକ୍ଚୁଆଲି। ଅଲଗା କିଛି କିଛି ସୋରୁମ୍ରେ ମୁଁ ଦେଖିଛି, ଯିବେ ମାନେ କହିବେ ନା ଟିକେ ଟାଇମ୍ ଲାଗିବ, ମେକାନିକ୍ ଫ୍ରି ନାହାନ୍ତି, ବ୍ଲା ବ୍ଲା ବ୍ଲା, ବହୁତ କିଛି କଥା କହନ୍ତି। ଠିକ୍ ଅଛି, let's go.
Hey guys, welcome back, good morning. କାଲି ଇଭିନିଂ 7ଟା ବେଳେ ଆସିକି ମୁଁ ଘରେ ପହଞ୍ଚି ଯାଇଥିଲି। ଆଉ ଭାଗ୍ୟ ଭଲ ଯେ ରୋଡ଼ରେ କିଛି ବି ପ୍ରୋବ୍ଲେମ୍ ହେଇନି। ତ ଭାଇମାନେ, ବାଇକ୍ର ଆବସେନ୍ସରେ ମୋତେ ଏବେ ଭଏସ୍ ଓଭର୍ କରିବାକୁ ପଡ଼ୁଛି, ସୋ ସରି ଫର୍ that. ଏଇଟା ଦେଖନ୍ତୁ ମୋ ଗାଁ ବାଗଡ଼ିଆ, ଗୋଟେ ଛୋଟ ଗାଁ, ବଟ୍ ବହୁତ ବହୁତ ବଡ଼ ଗାଁ। ମୋ ସହ ଅନିଶ ବି ଯାଉଛି। ଆଉ ଏଇ ହେଲା ମୋ ପ୍ରାଇମେରୀ ସ୍କୁଲ। ଆଜି ଇଲେକ୍ସନ୍ ବୋଲି ଟିକେ ଭିଡ଼ ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଇଏ ମୋ ହାଇସ୍କୁଲ। ନେକ୍ସଟ ଟାଇମ୍ କେବେ ମୋ ଗାଁର ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ତ ଭାଇମାନେ, ଆମେ ଆକ୍ଚୁଆଲି ଏବେ ଯାଉଛୁ ବାୟାଣୀ ପୀଠ ପାତ୍ରପଡ଼ା, ଗାଡ଼ିକୁ ଟିକେ ପୂଜା କରିବାକୁ, କାରଣ ମୁଁ ଢେଙ୍କାନାଳରୁ ଆଣିଲା ବେଳେ ତ ପୂଜା କରିଥିଲି, ହେଲେ ନିଜ ଗାଁରେ ଥରେ ପୂଜା କରିବାଟା ସାଟିସ୍ଫାଇଂ। Hope you understand. ଆଉ ବାକି ରହିଲା ଭାଇ ମାଇକ୍ କଥା, ତା ପାଇଁ କିଛି ଗୋଟେ ଯୁଗାଡ଼ କରିବାକୁ ପଡ଼ିବ।
ଏବେ ଆସିଛି ମୁଁ ପାତ୍ରପଡ଼ା, ଚାଲିଛି ଫଟୋସୁଟ୍। ବ୍ଲଗ୍ ତ କରିଥିଲି ଆ ପୂର୍ବରୁ, କିନ୍ତୁ ଏବେ ପାର୍କ ଫାର୍କ ଏବେ ସବୁ ହେଇଗଲାଣି। ଆଉ ସେଇଟା ମୁଁ ସେତେ ମାନେ ଭିଡ଼ିଓ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସେଇଟା I button ଦେଇଦେବି, ସେଇଟା ଫାଷ୍ଟ ଆଗ ଦେଖନ୍ତୁ, ତାପରେ ଏ ଭିଡ଼ିଓଟା ଜାଣିପାରିବେ ଯେ କ'ଣ କ'ଣ ଚେଞ୍ଜେସ୍ ହେଇଛି। ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ପାତ୍ର ଏ ପାର୍କ ଚେଞ୍ଜ ହେଇଛି, ସେ ମନ୍ଦିର ପାଖରେ ଚେଞ୍ଜ ହେଇଛି ସବୁ। ଏବେ ଏଠି ଗୋଟେ ପାର୍କ ହେଇଛି, ୟା ପଛରେ ବଗିଚା, ଫୁଲ ବଗିଚା ବି ଗୋଟେ ହେଇଛି। ବହୁତ କିଛି ଚେଞ୍ଜେସ୍ ହେଇଛି, ଦେଖିପାରୁଥିବେ ଆପଣ। ଆଉ ବୁଲିବା ପାଇଁ ତ ଇଏ ଅସମ ଜାଗା। ଜାନୁଆରୀ ମାସରେ ତ ଏଠି ଆସିଲେ ଆପଣଙ୍କୁ ଜାଗା ମିଳିବନି, ଭୋଜି ଫୋଜି କରିବା ପାଇଁ, ଫିଷ୍ଟ ଫିଷ୍ଟ କରିବା ପାଇଁ, ପିକନିକ୍ କରିବା ପାଇଁ କିଛି ବି ଜାଗା ମିଳିବନି ଆପଣଙ୍କୁ। ଗୋଟେ ପୋଖରୀ ହେଉଛି, ସେଥିରେ ବୋଟିଂ ଫୋଟିଂ ବି ହେବାର ବି କାର୍ଯ୍ୟକ୍ରମ ଚାଲିଛି। ଲଗେ ରହ, ଲଗେ ରହ। ଆକ୍ଚୁଆଲି ଜିଟିର ମାନେ ନେକେଡ଼ ଆଇରେ ଯେମିତି ଦେଖାଯାଉଛି, କ୍ୟାମେରା ଆଇରେ ସେମିତି ଆକ୍ଚୁଆଲି ଦେଖାଯାଉନି। କ୍ୟାମେରାରେ ଟିକେ ସେ ଫଟୋଜେନିକ୍ ଏତେ ନୁହଁ ମୋତେ ଯାହା ଲାଗୁଛି, କାରଣ ସେମିତିରେ ଦେଖିଲେ ଆହୁରି ଭଲ ଦେଖାଯାଉଛି ଖାଲି ଆଖିରେ। ଜୁରାସିକ୍ ପାର୍କ ତମେ ଏଇଠି ସୁଟ୍ କରିବ ନା କ'ଣ? ବଢ଼ିଆ ବଢ଼ିଆ ଫୁଲ ଗୁଡ଼ା ବି ଲାଗିଛି ବେ।
ଲାଗିବ ଭାଇ।
ଯାହା ଆମ ଗାଁରେ ଏତେ ବଢ଼ିଆ ଜିନିଷ ଗୋଟେ ଦେଖେଇବିନି ମୁଁ? ଯେହେତୁ ଆଜ ଏ ବ୍ଲଗର, ଗାଁର ଗୋଟେ ନାଗରିକ ମୁଁ, ମୋ ଫର୍ଜ ବନୁଛି ମୁଁ ଦେଖେଇବାର। ଦେଖେଇବିନି କାହିଁକି ବେ? ଠିକ। ଆରେ ତୁ ଗୋଟେ କାମ କର, ତ ଇନଷ୍ଟାଗ୍ରାମ ଆଇଡି କହିଦେ, ତୋତେ ଫଲୋ କରିବେ।
ମୋ ଇନଷ୍ଟାଗ୍ରାମ ହେଲା, ମୁଁ ଜାଣିନି, ଭୁଲିଗଲି।
ଏ ଭଗବାନ, ଛାଡ଼, କ୍ୟାନସେଲ ଏଟା, କ୍ୟାନସେଲ। ସେ ଗୋଟେ ଛୋଟ ଛୁଆମାନଙ୍କ ପାଇଁ ଦୋଳି। ଏ ଉପରେ ଗୋଟେ ମନ୍ଦିର ଥିଲା ନା? ଏ ଉପରେ ଗୋଟେ ମନ୍ଦିର ଥିଲା ନା?
ପାହାଡ଼ ଉପରେ।
ସିଆର ପଟେ ସେଇଟା ମେନ୍ ମନ୍ଦିର।
ନାଇଁ।
ଆଉ?
ଏଟା ହେଲା ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ। ଆଉ ଏଇଠି?
ଇଏ ବାଟ ବାୟାଣୀ। ଏଇଟା।
ଇଏ ବାଟ ବାୟାଣୀ, ଇଏ ମେନ୍। ଆଚ୍ଛା, ପାହାଡ଼ଟା।
ଗିରି ଗୋବର୍ଦ୍ଧନ ଗୋଟେ ଦିନ ପୂଜା।
ର ଏଇଠି। ହଁ ଭାଇ।
କୋ ଫୋନ ଏଇଟା?
ପୋକୋ ଜିଟି, ଇଏ ବି ଜିଟି, ସେ ବି ଜିଟି। ଏଇଠି ଭିଡ଼ିଓ ଭଲ ଆସୁଛି। ଏଇଟା ଆପଣ ଷ୍ଟାର୍ଟ ହେଇନି, ଏଠି ବି ଗୋଟେ ହବାର ଅଛି। ଏଇଟା କ'ଣ ହବ କିରେ?
ଏଟା ହବ ଆମର ନାଇଁ।
ଖାଲି ଫାଉଣ୍ଟେନ୍ ନା? ଆଉ?
ଏଟା ଗୋଟେ ଯୋଉ କି କହିଲୁ, ଯୋଉ ଯେମିତି ଆମର ଲାଇକ୍ ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୋଖରୀ।
ଗୋଟେ କୁଣ୍ଡଟା ହବ।
ଖାଲି କୁଣ୍ଡଟେ ହବ। ଆଚ୍ଛା, ମନ୍ଦିରଟା ଏଇଠି, ଏଇଟା ପାର୍କ।
ନୂଆ ମନ୍ଦିର ବି ତିଆରି ହଉଛି, ଦେଖାପାରିବେ।
କାଇଁ ନୂଆ ମନ୍ଦିର କୋଉଟା? ଓ, ଏଇଟା କନଷ୍ଟ୍ରକ୍ସନ, ସେଇଟା ଅଣ୍ଡର କନଷ୍ଟ୍ରକ୍ସନ ମୁଁ ଦେଖୁଛି 10 ବର୍ଷ ହେଲା। କିନ୍ତୁ ଧୀରେ ଧୀରେ ମୁଁ ଦେଖୁଛି, ଯେମିତି ମୁଁ ବଢ଼ି ବଢ଼ି ଯାଉଛି, ସିଏ ଭଳିଆ ଟିକେ ଟିକେ ଇଞ୍ଚେ ଇଞ୍ଚେ ବଢ଼ି ବଢ଼ି ଯାଉଛି।
ଗୋଟେ କହାବତ ନାହିଁ କି?
ଆଚ୍ଛା।
ସେଇ ଟାଇପର।
Slow steady win the race.
ହଁ।
ଠିକ୍ ଅଛି। ପାର୍କଟା କିନ୍ତୁ ଭଲ ହେଇଛି ଦେଖ, ଡାଇନୋସର, ହାତୀ, ଆଉ ଏ ଭିତରେ ପାର୍କ ଗୋଟେ ଅଛି, ସେଥିରେ କ'ଣ ଜିରାଫ ଫିରାଫ ସବୁ ଅଛି, ଭାଲୁ।
ଦେ ଗ୍ଲାସ ଟିକେ।
ହଁ, ନେ। ଇଏ ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଆକ୍ଚୁଆଲି ଭିତରଟା ଆକ୍ଚୁଆଲି ମନ୍ଦିର ଆପଣ ଦେଖିଥିବେ, ସେ ଭିଡ଼ିଓ ତ ମୁଁ ପୁରା ଡିଟେଲ୍ସ ହିଁ ଦେଖେଇଥିଲି। ଏଇଟା ବସିବା ପାଇଁ ଏମିତି ଆଉ ଜାଗାଟା ହେଇଛି। ଆକ୍ଚୁଆଲି ଫାଷ୍ଟ ଏଇଟା ଆକ୍ଚୁଆଲି ମନ୍ଦିର ପୂଜା ଏବେ ହେଉଛି, ବୁଝିଲେ କି? ଭିତରେ ଏପଟେ ମନ୍ଦିର ପୂଜା ହେବ, ତାପରେ ଏବେ ଯେଉଁଠି ବୃଷଭ ପୂଜା ହେଉଛି, ତାପରେ ଏଠି ଏଇ ବାଘ ପୂଜା ହେବ, ବାଘ ପୂଜା ପରେ ଏଇଠି ମେନ୍ ପୂଜା ହେବ। ଏଇ ପୂଜା ପରେ ପରେ ଯାଇ ଗାଡ଼ି ପୂଜା ହେବ କରିଥିଲି। କିନ୍ତୁ ଯାହାହେଲେ ବି ଗାଁରେ ପୂଜା କରିବାଟା, ବାଣୀପୀଠରେ ପୂଜା କରିବାଟା ଇଏ ଗୋଟେ ସାଟିସ୍ଫାଇଂ।
କେତେ ଲଙ୍କା କ୍ୟାମେରା ଆସୁଛି।
Satisfying. କେତେ?
ତ ଏବେ ଆମେ ଫେରୁଛୁ। ଇଏ ହେଲା ଗୋଟେ ଫ୍ରେଣ୍ଡ ତାପସ, ତାର ବି 2 ଦିନ ପୂର୍ବରୁ ବାଇକ୍ ଡେଲିଭରି ନେଇଛି, ପଲସର 125। ଆଉ ସେ ବି ଆସିଥିଲା ଟିକେ ଗାଁରେ ପୂଜା କରିବାକୁ। ଆଉ ଏବେ ଗୋଟେ ପ୍ଲାନ୍ ଚାଲିଛି ଲଙ୍ଗ୍ ରାଇଡ଼୍ର। ତ ଭାଇମାନେ, ଆଗକୁ ବଢ଼ିଆ ବଢ଼ିଆ ରାଇଡ଼ିଂ କଣ୍ଟେଣ୍ଟ ବି ଆସିବାର ଅଛି, ତ ଷ୍ଟେ ଟ୍ୟୁନ୍ଡ। ଆଉ ଏ ଭିଡ଼ିଓ ଏଇଠି ଏଣ୍ଡ କରୁଛି। Hope you like the video. Jay Jagannath.